ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଖୁସିରେ ଥିବେ, ହାପିରେ ଥିବେ, ଭଲରେ ଥିବେ। ଆମେ ବହୁତ ସାରା ଖୁସିରେ ଅଛୁ। ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଅଛି, ଆଜ୍ ପ୍ଲାନ୍ଡ ଆମର ଆଜି କୋଲକାତା ଯିବାର ଅଛି। ଆଉ ଇସ୍ପାତ ଏକ୍ସପ୍ରେସ୍ ଅଛି, ଟାଇମିଂ ତା'ର 9:40ରେ ଅଛି ଝାରସୁଗୁଡ଼ାରୁ ହାୱଡ଼ା। ସୋ ଆମେ ଏବେ ବାହାରିଛୁ, ବର୍ତ୍ତମାନ ଟାଇମ୍ 8:30 ପାଖାପାଖି ହେଇଗଲାଣି। ଆଉ ବାହାରିଲେ ଏବେ ଆମେ ଯିବୁ, ଟ୍ରେନ୍ ଅନ୍ ଟାଇମ୍ ଅଛି, ସୋ ଲେଟ୍ କଲେ କିଛି ଫାଇଦା ନାହିଁ, ତ ଜଲ୍ଦି ପଳାଇବା। ଆଉ let's start our video. ଆଜି ପୁରା ଫୁଲ୍ ଟ୍ରାଭେଲ୍ ବ୍ଲଗ୍ ହେବାକୁ ଯାଉଛି ଆଉ ଅନ୍ ଟ୍ରେନ୍। ସୋ ବାପା ମା ଆଉ ପ୍ରିୟା ସମସ୍ତେ ବାହାରି ସାରିଲେଣି, ମୁଁ ବି ରେଡ଼ି ପୁରା, ଦେଖନ୍ତୁ। ଆଉ ଆମେ ଏବେ ଚାଲିଲୁ, ଆଉ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। So let's start our video for today. So ସ୍କୁଟିଟା ନେଇଯିବୁ, ସେ ଆଗରେ ଷ୍ଟୁଡ଼ିଓ ପାଖରେ ରଖିବୁ। ପ୍ରିୟା ମ୍ୟାଡ଼ାମ୍ ମା ତାଙ୍କର ଏ ସ୍କୁଟିରେ ପଳାଇବେ ଆଉ ଆମେ ଚାଲି ଚାଲି ପଳାଇବା, ଆଉ କ'ଣ କରିବା। ଲକ୍ ଅଛି ନା, ସେଟା ଠିକ୍ ଅଛି, ସେଟା ଥାଉ, ଠିକ୍ ଅଛି। ସେଟା ଖାଲି ଚାବି ଖୋଲୁନାହାନ୍ତି ଡାଇରେକ୍ଟ। ହଁ, ବାହାର କର, ବାହାର କର, ବାହାର କର, ନେଇକି ଯାଅ, ଯାଅ, ଆମେ ଯାଉ ଚାଲି ଚାଲି। ପୁରା ଧରିକି ବସିବାକୁ ପଡ଼ିବ ସେଟା, ସେମିତି ହବନି, ଧରିକି ବସିବାକୁ। ଅସୁବିଧା ହେଉଛି ଭାରି। ଟାଉନସିପ୍ ଭିତରର ପାର୍କିଂ ଏରିଆ। ସୋ ଏଇଠି ଆମ ସ୍କୁଟି ରହିଗଲା, ଆଉ ଆମେ ଏଇଠି ସ୍କୁଟି ରଖିକି ଅଟୋରେ ପଳେଇବା। ଗାଡ଼ି ରହିଲା ଏଇଠି ଷ୍ଟୁଡ଼ିଓ ପାଖରେ, ସେମାନେ ତାଙ୍କର ସେଇଠି ଠିଆ ହେଇଛନ୍ତି, ମୁଁ ଯାଉଛି ତାଙ୍କ ପାଖକୁ ଏବେ। ଆସିଗଲେ, ଅଟୋରେ ବସିଗଲୁ, ଚାଲିଲୁ ଡାଇରେକ୍ଟ ଟାଉନସିପ୍ ଭିତରୁ ଆମ ଅଟୋ ମିଳିଗଲା ଫାଇନାଲି, ଆଉ ଭଲ ହେଲା। ଝାରସୁଗୁଡ଼ା। ଚାଲିଲେ ଆମର ଆଗେ ଆଗେ। ଟ୍ରେନ୍ ଅନ୍ ଟାଇମ୍ ଅଛି, ସୋ ଠିକ୍ ଟାଇମ୍ରେ ବି ଆମେ ଆସିକି ପହଞ୍ଚିଗଲୁ। Finally at Jharsuguda railway station. Jharsuguda ଏବେ 2 ନମ୍ବର ଲାଗୁ, ଦେଖୁନା, ଲେଖା ହଉଛି, ଲେଖା ହଉଛି ନା ସେଇଠି। ଏପଟେ ରାଉରକେଲା ପୁରୀଟା ଲାଗିବ, ସେଇଥିପାଇଁ ଏତେ ଭିଡ଼। କ'ଣଟା? ଏସ୍କେଲେଟର, ଏସ୍କେଲେଟର ଏଠି ନାହିଁ ଲୋ ପାଗିଲି।
ଭଲ ହେଇଛି।
ଟ୍ରେନ୍ ଆସିଯିବ ଏବେ, ଆସିଗଲା ସାଉଣ୍ଡ। ଟ୍ରେନ୍ ଆସିଯିବ, ସୋ ଆମେ ଚାଲିଲୁ। କେଉଁଠି କ'ଣ ଆସିବ, କ'ଣ ଆସିଗଲାଣି ତାର ଲିଷ୍ଟ, ସୋ ସେଇଠି ଯାଇକି ପହଞ୍ଚିଯିବା। ସୋ ବସିଗଲୁ ସିଟ୍ରେ ଆଉ ଚାଲିଲୁ। ବାପା ମା ତାଙ୍କର ସେପଟେ ବସିଛନ୍ତି, ଆମର ପାଖାପାଖି ସିଟ୍ ଅଛି ଚାରିଟା। ଦେଖାଯାଉ, ଜର୍ଣ୍ଣି ତ ଷ୍ଟାର୍ଟ ହେଲା, କେମିତି କ'ଣ ଜର୍ଣ୍ଣି ହେଉଛି ଆଜି ଜଣାପଡ଼ିବ। ଆଉ ହଁ, ଖାଇବା ହେଇଯିବ ଷ୍ଟାର୍ଟ। ଆଉ ବିନା ଲେଜ୍ରେ ମଜା ତ ଆସିବନି ଟ୍ରେନ୍ର ସଫରର। ଖୋଲ ଆମର ଖାଇବା ପାଇଁ। ତାଙ୍କର ବି ଆସିଗଲା।
बुजुर्गों, मेरे साथियों, चलते चलते ट्रेन में ट्रैक म्यूजिक के साथ कुछ गीत गाना सुनते चलिए। सभी का यात्रा सुरक्षित और मंगलमय हो। म्यूजिक रहेगा शोर बॉक्स में। हम दोनों खुद गले लगा के कुछ नगमा धड़कन में झांकू।
जरा मेरे मन में मुखड़ा न देखो, न देखो, मुखड़ा न देखो दर्पण में, झांकू जरा मेरे मन में, ऐसी जिया।
ଷ୍ଟିକର। ଏଣ୍ଟରଟେନମେଣ୍ଟ କରିଦେଉଛନ୍ତି।
हम तुम्हें इतना प्यार करेंगे, हम तुम्हें इतना प्यार करेंगे, कह लो हमें।
ଖଡ଼ଗପୁର ଜଙ୍କସନ୍ ଏଟା। ଟ୍ରେନ୍ ପାଖାପାଖି 3.5 ଘଣ୍ଟା ଲେଟ୍ ଥିଲା ଆଉ ଆମେ ଏବେ ବସିଛୁ। ମ୍ୟାଡ଼ାମଙ୍କର ମୁଣ୍ଡ ଫୁଣ୍ଡ ବିନ୍ଧି ଦୁଇ ତିନି ଥର ବାନ୍ତି ଫାନ୍ତି ହେଇଗଲାଣି, ଧକେଇକି ପଡ଼ୁଛନ୍ତି ଛୁଆଟା। ଏବେ ଖାଇବ କି ନାଇଁ? ଗଲେ ପହଞ୍ଚିବ, ଖାଇବନି, ଶୋଇପଡ଼ିବ। ଓକେ, ସୋ ଆମେ ପହଞ୍ଚି ଯିବୁ ଏବେ, ଆଉ ଅଳ୍ପ ବାଟ ରହିଲା। ଆଉ ଟ୍ରେନ୍ ଏଇଠି ଟିକେ ରଖିଦେଇଛି। ହାୱଡ଼ା ଜଙ୍କସନ୍ ପାଖାପାଖି ହେଇଗଲାଣି। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ହାୱଡ଼ା ଜଙ୍କସନ୍ରେ। ଓହ୍ଲଉଛୁ। ବାବା, ପ୍ରିୟା ଏବଂ ମୁଁ ସବୁ ଓହ୍ଲେଇ ପଡ଼ିବୁ ଏକା ସାଙ୍ଗରେ। ଆକ୍ଚୁଆଲି ଏତେ ଲେଟ୍ ହେଇଗଲା ଟାଇମ୍, ବହୁତ ଲେଟ୍ ହେଲା। ଆସ। ଆମେ ଏବେ 18 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇଲୁ ହାୱଡ଼ାରେ। ଟାଇମ୍ ଦେଖ, 9ଟା 50 ହେଲାଣି ଆସିକି।
ଝିଅ ଗୋଟେ ବଡ଼ ସ୍ପ୍ରାଇଟ୍ ନବ।
କାହିଁ?
ଝିଅ ଅଛି।
ହଁ, ପାଇବାନି ନା ଇଏ। ଭିଡ଼ିଓ ବନେଇବା କେତେ ଲୋକ ହାୱଡ଼ା। ତ ଫାଇନାଲି ଆମର ଏଇଠି ଏକ୍ଜିଟ୍ ହେଇଯିବ। ଏକ୍ଜିଟ୍ ଏଇଟା ବା, ଏଇପଟେ ବାହାରିବା ବା। ବାସ୍ ବାସ୍। ଟିକେଟ୍ ଚେକିଂ ହେଉଛି। ଏଠି ସବୁ ମିଳୁଛି। ପୁରା ବାହାର। ପୁରା ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଚେଞ୍ଜ ବି ହେଉଛି। କଲିକତାର ଫେମସ୍ ଟ୍ୟାକ୍ସି, ଯୁଆଡ଼େ ଗଲେ ବି ଏଇ ଟ୍ୟାକ୍ସି ହିଁ ଦରକାର। ହାୱଡ଼ାର ଏଇ ଲୁକ୍ଟା ଜବରଦସ୍ତ ଲାଗୁଛି। ଏଇଟା ତ ମଜା ଆଉ ଦେଖିବାର। ଆଉ ହାୱଡ଼ା GRPS police station ଏଟା। ଟ୍ରେନ୍ର ଗୋଟେ ଛୋଟ ମିନି ଟର୍ମିନାଲ। ଫାଇନାଲି ଟ୍ୟାକ୍ସିରେ ଆମେ ଚାଲିଲୁ। ଟ୍ୟାକ୍ସି।